ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
କେବେ ସତ ହେବ ସ୍ୱପ୍ନ? ନେତା ଓ ଅଧିକାରୀଙ୍କ ସୁଦୃଷ୍ଟି ପଡ଼ିଲେ ବିକଳାଙ୍ଗ ମକରଧ୍ୱଜ ପାଇବ ଆବାସ ଯୋଜନାରେ ଘର। ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବରେ ଭୂମି ପୂଜା କରିବା ସହ ଅଖିମୁଠି ଅନୁକୂଳ କଲେ ବିଧାୟକ ପ୍ରଦୀପ କୁମାର ଅମାତ। ଜିଲ୍ଲାର ଇଷ୍ଟଦେବୀ ମା ଭୈରବୀଙ୍କ ଭବ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ, ଯୋଗ ଦେଲେ ଶତାଧିକ ଶ୍ରଦ୍ଧାଳୁ। ଭାଇଚାରାର ପର୍ବ ଇଦ୍ ଅବସରରେ ଆୟୋଜିତ ହେଲା ସାମୂହିକ ନମାଜ ପାଠ ଓ ଇଫତାର ପାର୍ଟି। ଏବେ ସମ୍ପୂର୍ଣ୍ଣ ଖବର। ବିକଳାଙ୍ଗ ମକରଧ୍ୱଜ ଆବାସ ଯୋଜନାର ଘର ଖଣ୍ଡିଏ ପାଇବା ନେଇ ଦେଖୁଛି ଅନେକ ସ୍ୱପ୍ନ। ହେଲେ ନେତାମାନଙ୍କ ଓ ଅଧିକାରୀଙ୍କ ସୁଦୃଷ୍ଟି କେବେ ପଡ଼ିବ କହି ହେଉନାହିଁ। ସରକାର ଗରିବଙ୍କ ମୁଣ୍ଡ ଉପରେ ଛାତ ଘର ପାଇଁ ଅନେକ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଗୃହ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମ ପଞ୍ଚାୟତର ବରଗାଁ ଗ୍ରାମରେ ରୁହନ୍ତି ମକରଧ୍ୱଜ ପାତ୍ର। ମକରଧ୍ୱଜ ବିକଳାଙ୍ଗ ହୋଇଥିବା ବେଳେ ଗାଈ, ଗୋରୁ, ଛେଳି, ମେଣ୍ଢା ଆଦି ପଶୁଙ୍କୁ ଚରାଇ ଯେତିକି ମିଳେ ସେଥିରେ ତାଙ୍କର ପରିବାର ପୋଷଣ କରିଥାନ୍ତି। ଘର କହିଲେ ତାଙ୍କର ଚାଳଛପର ଘର। ଏପରିକି ଏହାର ରକ୍ଷଣାବେକ୍ଷଣ କରିବା ମଧ୍ୟ ତାଙ୍କର ପକ୍ଷେ ସମ୍ଭବ ହୋଇନଥାଏ। ରାସନ କାର୍ଡ ଓ ବିକଳାଙ୍ଗ ଭତ୍ତାକୁ ଛାଡ଼ିଦେଲେ ଅନ୍ୟ ସବୁ ସୁବିଧାରୁ ବଞ୍ଚିତ ମକରଧ୍ୱଜ। ଆବାସ ଘର ପାଇଁ ପଞ୍ଚାୟତ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଓ ରାଜନୈତିକ ବ୍ୟକ୍ତିଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ପ୍ରକାଶ କରନ୍ତି ମକରଧ୍ୱଜ ପାତ୍ର। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ତାଙ୍କୁ ୱାର୍ଡ଼ ମେମ୍ବର କି କହିଛେଁ, ସରପଞ୍ଚ କି କହିଛେଁ, ବିଡ଼ିଓ କହିଛେଁ, କଲେକ୍ଟର ଗଲେ କହିଲିନ। କିଏ ଶୁଣବାର୍ ନି ମୋର୍ କଥା। ମୁଇଁ ହଉଛେଁ ହ୍ୟାଣ୍ଡିକ୍ୟାପ୍ ଲୋକ୍। ଛେଲ୍ ଦୁଇ ପଟ ଚରଉଛେଁ ଛୁଟେଇ ଛୁଟେଇ କରି। ଆର୍ ବହୁତ ଗୁଲଗୁଲା ହଉଛନ୍। ଦୁଇ ଗିଣା ଦୁଇଟା ମାଇକିଣା ଅଛନ୍, ଛୁଆ ଦୁଇଟା ଅଛନ୍, ପଢ଼ି ଯାଉଛନ୍। ବର୍ଷା ଦିନେ ବହୁତ ଅସୁବିଧା ହଉଛେଁ ମୁଇଁ। କିଏ ଘର୍ ଦେମୁ ବୋଲି କହୁଛନ୍, ଦେବାର୍ ନି।
ଆଜି କୃଷିଭିତ୍ତିକ ପର୍ବ ପବିତ୍ର ଅକ୍ଷୟ ତୃତୀୟା। ଚାଷୀମାନେ ଏହାକୁ ବଡ଼ ପର୍ବ ଭାବେ ପାଳନ କରିଥାନ୍ତି। ଚାଷୀ ନିଜ ବିଲରେ ପାରମ୍ପରିକ ରୀତିନୀତି ସହ ପୂଜା ଅର୍ଚ୍ଚନା କରିଛି। ଆଜିଠାରୁ ଜିଲ୍ଲାରେ ଚାଷ କାର୍ଯ୍ୟ ଆରମ୍ଭ ହେଉଅଛି। ବୌଦ୍ଧଠାରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ କୃଷି ଭିତ୍ତିକ ପର୍ବ ପବିତ୍ର ଅକ୍ଷୟ ତୃତୀୟା ପାଳିତ ହୋଇଛି। ପାଲଝାର ସ୍ଥିତ ସରକାରୀ କୃଷି ଫାର୍ମଠାରେ ସିଡିଓ ଦେବରାଜ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଦୀପ କୁମାର ଅମାତ ଯୋଗଦେଇ ଭୂମି ପୂଜା କରିବା ସହିତ ଅଖିମୁଠି ଅନୁକୂଳ କରିଥିଲେ। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ପିଡି ଅଶ୍ୱିନୀ କୁମାର ମେହେର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାଷୀମାନଙ୍କୁ ସମ୍ବୋଧିତ କରିଥିଲେ। ଏହା ସହ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୃଷି ଓ ଚାଷୀ ସଂଗଠନ ଗୁଡ଼ିକ ପକ୍ଷରୁ ବଳରାମ ଜୟନ୍ତୀ ପାଳନ ସହିତ ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରାଯାଇଛି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାର ଇଷ୍ଟଦେବୀ ମା ଭୈରବୀଙ୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶୁଭାରମ୍ଭ ହୋଇଛି। ଆଜି ରୀତିନୀତି ଅନୁଯାୟୀ ମନ୍ଦିର ପରିସରରେ ପୂଜାର୍ଚ୍ଚନା ହେବା ପରେ ମନ୍ଦିର ପରିଚାଳନା କମିଟି ସଭାପତି ସୁରେନ କୁମାର ପ୍ରଧାନ ପ୍ରଥମ ଇଟା ମୁଖ୍ୟ କାରିଗରଙ୍କୁ ପ୍ରଦାନ କରିଥିଲେ। ଏହାପରେ ବହୁ ସଂଖ୍ୟାରେ ଭକ୍ତ ଏହି କାର୍ଯ୍ୟରେ ଯୋଗଦେଇ ମନ୍ଦିର ନିର୍ମାଣ ପାଇଁ ଗୋଟିଏ ଗୋଟିଏ ଇଟା ପ୍ରଦାନ କରି ଶ୍ରମଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିରର ସମସ୍ତ ପୂଜକ ଓ ମନ୍ଦିର କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। ଅନ୍ୟପଟେ ଶ୍ରଦ୍ଧାଳୁ ଓ ମନ୍ଦିର କମିଟି ସହଯୋଗରେ ଯଥାଶୀଘ୍ର ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହେବ ବୋଲି ସଭାପତି ସୂଚନା ଦେଇଛନ୍ତି। ସେପଟେ ମାଙ୍କ ଭବ୍ୟ ମନ୍ଦିରର ନିର୍ମାଣ ହେବା ପରେ ରାଜ୍ୟ ତଥା ରାଜ୍ୟ ବାହାରେ ମାଙ୍କ ମହିମା ଭକ୍ତମାନେ ଜାଣିପାରିବେ ବୋଲି ଶ୍ରଦ୍ଧାଳୁ କହିଛନ୍ତି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ଦେଖନ୍ତୁ, ଆମ ବୌଦ୍ଧ ଜିଲ୍ଲା ତଥା ଅତୀତର ବୌଦ୍ଧ ଗଡ଼ର ଆରାଧ୍ୟ ଦେବୀ ହେଉଛନ୍ତି ମା ଭୈରବୀ ଠାକୁରାଣୀ। ତ ବହୁ ଏହା ଏକ ମାନେ ବହୁ ପ୍ରାଚୀନ ଶକ୍ତିପୀଠ, କିନ୍ତୁ ଏହା ଯେତିକି ଏହା ମାନେ ଉନ୍ନତି ହେବା କଥା ସେତିକି ହେଇପାରିନଥିଲା। ସେ ଯାହା ହଉ, ଆଜି ଆମର ଦେଶବାସୀ ତଥା ଆମର ମା ଭୈରବୀ ପରିଚାଳନା କମିଟି ତରଫରୁ ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନରେ, ପବିତ୍ର ଦିନରେ ମାଙ୍କର ଗୋଟେ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି।
ବୌଦ୍ଧର ଆରାଧ୍ୟ ଦେବୀ ମା ଭୈରବୀଙ୍କର ମନ୍ଦିର ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଛି ଏବଂ ଭକ୍ତମାନେ ଆଜି ଇଟା ଗୋଟେ ଗୋଟେ ଦାନ କରିଛନ୍ତି ଏବଂ ଇଟା ଗୋଟେକର ଦାମ 50 ଟଙ୍କା ହିସାବରେ ସେମାନେ ପଇଠ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ମୁଁ ଏହି ଅଞ୍ଚଳର ଭକ୍ତ ତଥା ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଦୂର ଦୂରାନ୍ତରେ ଯେଉଁମାନେ ଅଛନ୍ତି ମନ୍ଦିର ପାଇଁ ସହଯୋଗର ହାତ ବଢ଼ାନ୍ତୁ ଏବଂ ଏ ମନ୍ଦିର ଖୁବ୍ ଶୀଘ୍ର ନିର୍ମାଣ ହେବ ଏବଂ ଏ ମନ୍ଦିର ମା ଏ ମାଆଙ୍କର ମନ୍ଦିରର ସବୁଆଡ଼େ ଗୀତି ଏବଂ ରୀତି ସବୁଆଡ଼େ ଚାଲୁ ହେବ। ଜୟ ମା ଭୈରବୀ ଜୟ।
ଜୟ ମା ଭୈରବୀ କି
ଜୟ।
ଆଜି ଭାଇଚାରାର ପର୍ବ ଇଦ୍। ବୌଦ୍ଧ ଜିଲ୍ଲାର ବୌଦ୍ଧ ଓ ମନମୁଣ୍ଡାଠାରେ ମୁସଲିମ ଭାଇ ଭଉଣୀମାନେ ମସଜିଦ୍ ଯାଇ ଏକତ୍ରିତ ଭାବେ ନମାଜ ପାଠ କରିଛନ୍ତି। ଗୋଟିଏ ମାସ ଯାଏ ରୋଜା ରଖିବା ପରେ ମସଜିଦରେ ବିଭିନ୍ନ କାର୍ଯ୍ୟକ୍ରମ ସହ ଇଦ୍ ପାଳନ କରାଯାଇଛି। ନମାଜ ପାଠ ପରେ ପରସ୍ପରକୁ ଶୁଭେଚ୍ଛା ଜଣାଇ ଆଲିଙ୍ଗନ କରିଥିଲେ। ବୌଦ୍ଧ ଜାମିଆ ମସଜିଦ୍ ପକ୍ଷରୁ ସୋମବାର ସନ୍ଧ୍ୟାରେ ଇଫତାର ପାର୍ଟି ଆୟୋଜିତ ହୋଇଥିଲା। ମସଜିଦ୍ ସଭାପତି ଅବଦୁଲ କଲିମ ଖାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପାର୍ଟିରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗଦେଇ ରମଜାନ ମାସର ଶେଷ ଦିନରେ ସମସ୍ତ ମୁସଲିମ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଇଦ୍ ପର୍ବର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଇଫତାର ପାର୍ଟିରେ ଅନ୍ୟମାନଙ୍କ ମଧ୍ୟରେ ବୌଦ୍ଧ ଏସ୍ପି ଜ୍ଞାନରଞ୍ଜନ ମହାନ୍ତି, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।